ନବମ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ କୃତ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ନବମ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାର ଲିଖିତ। ମହାଦେବ କହୁଛନ୍ତି ଶୁଣ ଗୋ ପାର୍ବତୀ, ଗୀତା ନବମ ଅଧ୍ୟାୟ ମାହାତ୍ମ୍ୟ ଭାରତୀ। ନର୍ମଦା କୂଳରେ ମାହେ ସ୍ମତିପୁର ଥାଏ, ମାଧବ ନାମେ ବ୍ରାହ୍ମଣ ତହିଁ ରହିଥାଏ। ବେଦଶାସ୍ତ୍ରୀ ଧୁରନ୍ଧର ଅଟେ ସେ ବ୍ରାହ୍ମଣ, ବେଳେ ବେଳେ ଅତିଥିଙ୍କ ଚର୍ଚ୍ଚା କରେ ଜାଣ। ବିଦ୍ୟା ବଳେ ସିଏ ମହା ଧନୀ ହୋଇଗଲା, ଶେଷେ ଯଜ୍ଞ କରିବାକୁ ମନ ବଳାଇଲା। ଯଜ୍ଞ ଅର୍ଥେ ହୃଷ୍ଟପୁଷ୍ଟ ଛାଗଟେ ଆଣିଲା, ଯଜ୍ଞସ୍ଥଳେ ତାକୁ ରଖି ପୂଜା କରାଇଲା। ଏ ସମୟେ ଛାଗ ବଡ଼ ପାଟିରେ ହସଇ, ଛାଗକୁ ଚାହିଁଲେ ସର୍ବେ ଆଚମ୍ବିତ ହୋଇ। ଛାଗ ହସି କହେ ଶୁଣ ହେ ବ୍ରାହ୍ମଣ ଗଣ, ଯଜ୍ଞେ ପଶୁ ମାର କାଟି ଚିତା ଚୈତନ। ଏହା କଲେ ସ୍ୱର୍ଗେ ଯିବ ମଲିନ ମନାସ, ମା ବାବା ପ୍ରଭୁ ରକ୍ତେ ନୁହନ୍ତି ସନ୍ତୋଷ। ଲୋଡ଼ନ୍ତି ନାହିଁ ଈଶ୍ୱର ବାହ୍ୟ ଆଡ଼ମ୍ବର, ସଦା ଭକ୍ତିରେ ବନ୍ଧା ହୋଇବେ ମାତର। କ୍ଷଣ ଭଙ୍ଗୁର ସଂସାରେ କେହି ସୁଦ୍ଧା କେବେ ରହିନି ରହିବ ନାହିଁ ଜାଣିଥାଅ ଏବେ। ଧରାକୁ ଧନ ଯୌବନ ଗର୍ବେ ସରାମଣ, କାଲି ବୁଲୁଥିବ ହୋଇ ଦିନ ଜରାଜୀର୍ଣ୍ଣ। ପ୍ରଭୁଙ୍କ ସଂସାର ଲୀଳା ବିଚିତ୍ର ଯେ ପୁଣ। ହେ ବ୍ରାହ୍ମଣ ମୋର ପୂର୍ବ ଜନ୍ମ ବାଣୀ ଶୁଣ, ଛେଳି ମୁଁ ହୋଇ ବଳିକୁ ଆସିଛି କିପରି। ଶୁଣିଲେ ଅନ୍ଧବିଶ୍ୱାସ ତୁଟିବ ତୁମରି। କର୍ତ୍ତା ଓ ପୂଜକ ଗଣ ଚକିତ ହୋଇଲେ, କରଯୋଡ଼ି ଛାଗର ବୃତ୍ତାନ୍ତ ପୁଛା କଲେ। ଛାଗ କହେ ହେ ବ୍ରାହ୍ମଣ, ମୁହିଁ ପୂର୍ବ ଜନ୍ମେ ଏକନିଷ୍ଠ ପଣ୍ଡିତ ବ୍ରାହ୍ମଣ ଥିଲି ଜଣେ। ଦିନେ ମୋର ପୁଅ ଅତି ଜ୍ୱର ଭୋଗୁଥାଇ, ଏପରି ମୁଁ ବହୁ ଯଜ୍ଞ ପୂର୍ବେ କରିଥାଇ। କେତେ ଦିନ ଦେବତାଙ୍କୁ ମୋର ପତ୍ନୀ ଜାଣ, ଧନରତ୍ନ ଯାଚି ମାନସିକ କଲା ପୁଣ। ଚଣ୍ଡୀଙ୍କୁ ଡାକିଲା ମାଗୋ ମୋର ପୁତ୍ର ରଖ, ଛେଳି ମୁଣ୍ଡ ତୋତେ ଦେବି ଜାଣିଥା ପ୍ରତ୍ୟକ୍ଷ। ମୋତେ ବହୁ ଅନୁରୋଧ କଲା ଏ ନିମନ୍ତେ, ପାଇଲିଣି ପୂଜା ଯୋଗ୍ୟ ଛେଳି ଖୋଜି କେତେ। ଶେଷେ ଏକ ଛେଳି ବଳି ନିମନ୍ତେ ଆଣିଲି, ପଛେ କାନ୍ଦି କାନ୍ଦି ଆସୁ ଥାଏ ମା ଛେଳି। ଯେଣୁ ଛଡ଼ାଇବା ଶକ୍ତି ତାହାର ନଥିଲା, ମୁଣ୍ଡ କଟା ଦେଖି କାନ୍ଦି ଛେଳିଟି କହିଲା, ତୋ ପିଲାର ମୁଣ୍ଡ ପାଇଁ ମୋ ପିଲା ମାରିଲୁ, ମା ଚଣ୍ଡୀ ମାଗିନିଆ ଅଧର୍ମ ଅର୍ଜିଲୁ। ଅନ୍ଧବିଶ୍ୱାସୀ ଅର୍ଜିଣ ଏଭଳି ଅଧର୍ମ, ସମାଜରେ ବୋଲାଉଛ ଧାର୍ମିକ ପରମ। ଲୁହ ଭିଜା ଅଭିଶାପ ଦିଏ ପଶୁ ମୋହି, ପରଜନ୍ମେ ବଳି ଯୋଗ୍ୟ ହୁଅ ବେଗେ ତୁହି। ହେ ମାଧବ ପୂର୍ବ ଜନ୍ମ ଅଭିଶାପେ ମୁହିଁ, ବଳି ଯୋଗ୍ୟ ହୋଇଅଛି ଅନ୍ୟଥା ନୁହଇ। ଶୁଣି ଏହା ସର୍ବେ ଯଜ୍ଞ ମଣ୍ଡପେ ଚକିତ, ଛେଳି କହେ ନୁହଁ କେବେ ଏଥିରେ ବିସ୍ମିତ। ଗୀତାନ ଅଧ୍ୟାୟ ପାଠ ୟାର ପ୍ରତିକାର, ଆଉ ଏକ କଥା ଶୁଣ ମନେ କରି ସ୍ଥିର। ସୂର୍ଯ୍ୟବଂଶୀ ରାଜା ଚନ୍ଦ୍ର ଶର୍ମା ନାମ ଜାଣ, କୁରୁକ୍ଷେତ୍ର ନଗରୀରେ ତା ରାଜତ୍ୱ ପୁଣ। ଏଠି ସୂର୍ଯ୍ୟ ପରାଗରେ ଗୁଡ଼ ପକାଇଲେ, ହୁଏ ବଡ଼ ପୁଣ୍ୟ ଦାନ ଧର୍ମବିତ କଲେ। ରାଜା ଚନ୍ଦ୍ର ଶର୍ମା ଦିନେ ସୂର୍ଯ୍ୟ ପରାଗରେ କାଳ ପୁରୁଷ ଦାନ ଯେ ଚାହିଁଲେ ଦେବାରେ। ଏ ଦାନ ଦେବା ଓ ନେବା ବହୁତ କଠିନ, ଅତି ଜ୍ଞାନୀ ଭକ୍ତ ନେଇ ପାରେ ଏହି ଦାନ। ଏହି ଦାନ ଦାତା ଓ ଗ୍ରହୀତା ଦୁଇ ଲୋକ, ଲୋକଙ୍କ ନିନ୍ଦା ଭର୍ତ୍ସନା ସହନ୍ତି ଅନେକ। ରାଜା ନୈଷ୍ଠିକ ପୁଣ୍ୟାତ୍ମା ଏକ ବ୍ରାହ୍ମଣେ, ବହୁ ଧନ ଦେଲେ।
ଦାନ ଦକ୍ଷିଣା ଭୋଜନେ। ବ୍ରାହ୍ମଣ ଏ ଦାନ ପାଇ ଆନନ୍ଦ ହୋଇଲା, ସାଂସାରିକ ସୁଖ ସବୁ କଳ୍ପନା କରିଲା, ଧର୍ମଭାବ ସବୁ ତାର ଦୂର ହୋଇଗଲା, ସୁଖ ଭୋଗ ଇଚ୍ଛା ଆଉ ଗରବ ଆସିଲା। ତହୁଁ ସେ କାଳ ପୁରୁଷ ଦେହରୁ ଗୋଟିଏ କଦାକାର ପାପାତ୍ମା ଚଣ୍ଡାଳ ଜନ୍ମ ନିଏ। ତା ପଛରେ ନିନ୍ଦା ନାମ୍ନୀ ଏକ ଚଣ୍ଡାଳୁଣୀ ଭୟଙ୍କର ରୂପ ଧରି ଉଭା ହୁଏ ପୁଣି। ବ୍ରାହ୍ମଣର ଦେହେ ଦୁହେଁ ପ୍ରବେଶ ହୋଇଲେ। ଏହା ଦେଖି ବ୍ରାହ୍ମଣ ଯେ ଚିନ୍ତାଗ୍ରସ୍ତ ହେଲେ। ଚେତନା ଆଉ ପ୍ରକୃତ ଜ୍ଞାନ ଉଦୟ ହେଲା। ଗୀତା ନବମ ଅଧ୍ୟାୟ ବସି ପାଠ କଲା। ରାଜା ଚନ୍ଦ୍ର ଶର୍ମା ସବୁ ଦେଖନ୍ତି ବିହୋଳେ। ଚଣ୍ଡାଳ ଚଣ୍ଡାଳୁଣୀ ଗୀତା ଶକ୍ତି ବଳେ ବ୍ରାହ୍ମଣକୁ ଛାଡ଼ିଗଲେ। ରାଜା ହିଁ ଦେଖିଲେ ଏହାର ରହସ୍ୟ ସିଏ ବ୍ରାହ୍ମଣେ ପୁଛିଲେ। ପାପ ଚଣ୍ଡାଳ ନିନ୍ଦା ଚଣ୍ଡାଳୁଣୀ ରୂପେ ମୋ ଦେହେ ପ୍ରବେଶ କଲେ ଦାନ ନେବା କୋପେ। ନବମ ଅଧ୍ୟାୟ ପାଠେ ମୋ ଜ୍ଞାନ ଫେରିଲା। ଗୀତା ଜ୍ଞାନ ଆଗେ ତାଙ୍କ ପ୍ରଭା ନ୍ୟୁନ ହେଲା। ବ୍ରାହ୍ମଣ କହିଲା ଶୁଣି ରାଜା ତୋଷ ହେଲେ। ଗୀତା ନବମ ଅଧ୍ୟାୟ ଭକ୍ତିରେ ପଢ଼ିଲେ। ରାଜା ମୋକ୍ଷ ହେଲେ ଏହା ସରବେ ଶୁଣିଲେ। ତହୁଁ ଛେଳିକୁ ବନ୍ଧନୁ ଫିଟାଇ ନ ଦେଲେ। ମାଧବ ଆଉ ବ୍ରାହ୍ମଣେ ଏକତ୍ର ହୋଇଲେ। ଗୀତା ନଅ ଅଧ୍ୟାୟ ପଢ଼ି ସର୍ବେ ମୋକ୍ଷ ହେଲେ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ନବମ ଅଧ୍ୟାୟ ସମାପ୍ତ।